Hello students, last class ଆମେ ଷ୍ଟାର୍ଟ କରିଦେଇଥିଲେ କ'ଣ ନା equations of motion in a straight line, equations of motion in a straight line। ତେଣୁ ଆମର ଚାରିଟା ଇକ୍ୱେସନ ଥିଲା ବୋଲି କହିଥିଲି। ଗୋଟେ ହଉଛି କ'ଣ ନା v equal to u plus at। Second କ'ଣ ଥିଲା ନା s equal to ut plus half at square। ଏଇ ଦୁଇଟାର ଫର୍ମୁଲା ଆମେ ଡିରାଇଭ୍ କରିଥିଲେ କୋଉଥିରୁ ନା velocity time graph। Velocity time graph କ'ଣ ତା ପୂର୍ବ କ୍ଲାସରେ ପଢେଇଥିଲି, ପୁରୁଣା ଭିଡିଓ ସମସ୍ତେ ଦେଖିନବ। ତେଣୁ in this video we will discuss about v square minus u square equal to 2as and s nth equal to u plus a by 2 into 2n minus 1। ଏଇ ଦୁଇଟା ଫର୍ମୁଲାକୁ ଆମେ ଭେଲୋସିଟି ଟାଇମ ଗ୍ରାଫ ରୁ ଡିରାଇଭ୍ କରିବା। ତେଣୁ ଫାର୍ଷ୍ଟ ଥାର୍ଡ ଫର୍ମୁଲା କ'ଣ ଥିଲା ନା ଥାର୍ଡ ଫର୍ମୁଲାଟାକୁ ଡିରାଇଭ୍ କରିବା, v square minus u square equal to 2as। Here v equal to final velocity, u equal to initial velocity, a equal to acceleration and s equal to displacement. ବିସ୍ଥାପନ, ଇଏ ହେଲା ତ୍ୱରଣ, ଇଏ ହେଲା ଇନିସିଆଲ ଫାଇନାଲ ଭେଲୋସିଟି ଏବଂ ଇଏ ହେଲା କ'ଣ ଇନିସିଆଲ ଭେଲୋସିଟି। ୟାର ଯଦି ଭେଲୋସିଟି ଟାଇମ ଗ୍ରାଫ ଆମେ କାଟିବା ତାହେଲେ କୋଉ ଭଳିଆ ହବ ନା ଏ ଆକ୍ସିସ କାହାକୁ ଶୋ କରଉଛି? ଟାଇମ କୁ ଶୋ କରଉଛି ଏବଂ ଏ ଆକ୍ସିସ କାହାକୁ ଶୋ କରଉଛି? ଭେଲୋସିଟି କୁ ଶୋ କରଉଛି, ଦେଖଉଛି, ଏ ଭେଲୋସିଟି କୁ ଦେଖଉଛି। ତେଣୁ ଯଦି ସପୋଜ ଗୋଟେ ବଡିର ଇନିସିଆଲ ଭେଲୋସିଟି u ଅଛି, u initial velocity ରୁ ସେ ତାର ମୋସନ କରିବା ଷ୍ଟାର୍ଟ କଲା, ବୁଝିଲା? ଇଏ ହେଲା କ'ଣ ଅରିଜିନ O, A point ରେ ଅଛି, ଯୋଉଠି ତାର ଇନିସିଆଲ ଭେଲୋସିଟି କେତେ? U। ଏବଂ ସେ ପହଞ୍ଚିଲା କୋଉ ପଏଣ୍ଟ କୁ? B point କୁ, ଯୋଉଠି ତାର ଫାଇନାଲ ଭେଲୋସିଟି କେତେ ନା V। ଆମେ ଏଇଠି ଗୋଟେ ପରପେଣ୍ଡିକୁଲାର ଟାଇମ ଆକ୍ସିସ କୁ କାଟିଲେ। ତେଣୁ ଇଏ ହଉଛି କ'ଣ final velocity V, final velocity V। ଏବଂ ଇଏ ଯଦି ଆମେ ୟା ପ୍ରତି ଗୋଟେ ପରପେଣ୍ଡିକୁଲାର କାଟୁଛେ ତାହେଲେ ଇଏ ହଉଛି କ'ଣ ନା u। କ'ଣ ପାଇଁ ନା ଇଏ ହେଲା u, ଏଇଠି ଗୋଟେ ପରପେଣ୍ଡିକୁଲାର ୟା ପ୍ରତି ଟାଣିଲେ, ତେଣୁ ଯୋଉଟା କ'ଣ u। ତେଣୁ ୟାକୁ ଦେଲେ ନା c, ୟାକୁ ଦେଲେ d। Clear? ତେଣୁ ଗୋଟେ ବଡିଟେ A ରୁ B କୁ ମୁଭ କଲା ଭେଲୋସିଟି ଟାଇମ ଗ୍ରାଫ ରେ, ଯୋଉଥିରେ କି ତାର ଇନିସିଆଲ ଭେଲୋସିଟି କେତେ ଥିଲା? U ଥିଲା। ଏବଂ ଫାଇନାଲ ଭେଲୋସିଟି ସେ କୋଉଥିରେ ପହଞ୍ଚିଲା ନା V velocity ରେ ପହଞ୍ଚିଲା। ଏଇ ଆକ୍ସିସ ଭେଲୋସିଟି କୁ ଶୋ କରାଏ। ଏଇ ଆକ୍ସିସ କାହାକୁ ଶୋ କରାଏ? ଭେଲୋସିଟି କୁ ଶୋ କରାଏ। ତେଣୁ V velocity ରେ ସେ ପହଞ୍ଚିଲା ଯୋଉ କୋଉ ପଏଣ୍ଟ ରେ ନା B point ରେ। ତେଣୁ ଆମେ ୟାକୁ ଦେଲେ ପରପେଣ୍ଡିକୁଲାର ଗୋଟେ ଟାଇମ ଆକ୍ସିସ ପ୍ରତି କାଟିଲେ ଏବଂ A ରୁ D କୁ ଗୋଟେ ପରପେଣ୍ଡିକୁଲାର କାଟିଲେ, ଫଳରେ କଣ ହେଲା? ଇଏ ମଧ୍ୟ କଣ U ହେଲା। ତେଣୁ ଆମେ ଯଦି ବାହାର କରିବା, ଆମେ characteristics of velocity time graph ରେ କଣ ପଢିଥିଲେ? ଭେଲୋସିଟି ଟାଇମ ଗ୍ରାଫ ର କ୍ୟାରେକ୍ଟରିଷ୍ଟିକ ର ଥାର୍ଡ ପଏଣ୍ଟ ରେ ଆମେ କଣ ପଢିଥିଲେ? The distance covered by a body in velocity time graph is equal to the area under it। ଅର୍ଥାତ୍ ଯଦି ଇଏ A ରୁ B କୁ ଗୋଟେ ଡିଷ୍ଟାନ୍ସ ଟେ ବା ଡିସପ୍ଲେସମେଣ୍ଟ କରୁଛି, S displacement ହଉଛି, ତାହେଲେ କଣ ହଉଛି? ଏଇ S ଟା କାହା ସହିତ ସମାନ ହବ ନା ଏରିଆ ଅଫ OABC ସହିତ ସମାନ ହବ। ଏଇ ଯୋଉ ଟ୍ରାପିଜିୟମ ତମକୁ ଦେଖାଯାଉଛି, OABC ନାମକ ଗୋଟେ ଟ୍ରାପିଜିୟମ ଦେଖାଯାଉଛି, ଏଇ ଟ୍ରାପିଜିୟମ ସହିତ କିଏ ସମାନ ହବ? AB distance ଟା ସମାନ ହବ। ବୁଝିଗଲା? ତେଣୁ ମୁଁ ଲେଖିପାରିବି କଣ ନା S equal to area of trapezium OABC। Trapezium OABC ସହିତ କାହାର ସମାନ ହବ ନା AB distance ଟା, ଏଇ ଯୋଉ distance covered by a body in velocity time graph। ୟାକୁ ମୁଁ ଡିରାଇଭ୍ କରିଥିଲି ଯେତେବେଳେ ଭେଲୋସିଟି ଟାଇମ ଗ୍ରାଫ ର କ୍ୟାରେକ୍ଟରିଷ୍ଟିକ୍ସ ପଢଉଥିଲି, ଥାର୍ଡ ପଏଣ୍ଟ ରେ ଡିରାଇଭ୍ କରିଥିଲି। ସମସ୍ତେ ସେ ଭିଡିଓ ଖୋଲିକି ଆଉ ଥରେ ଦେଖିନବ ଯିଏ ବୁଝିପାରୁନ କିମ୍ବା ଯାହାର ମୁଣ୍ଡରେ ପଶୁନି। ବୁଝିଲା? ତେଣୁ ଏରିଆ ଅଫ ଟ୍ରାପିଜିୟମ ଆମେ କଣ ଜାଣିଛନ୍ତି ନା ହାଫ ଇଣ୍ଟୁ ଯୋଉ ବାହୁ ଦୁଇଟା ପାରାଲାଲ ଅଛନ୍ତି, Half into sum of the two parallel sides, ମତଲବ OA ଗୋଟେ ବାହୁ ଏବଂ CB ଗୋଟେ ବାହୁ, ଯୋଉ ଦୁଇଟା ବାହୁ ପାରାଲାଲ ଅଛନ୍ତି। ତେଣୁ କଣ ହବ? OA plus BC into perpendicular distance between them। ସେଇ ଯୋଉ ବାହୁ ଦୁଇଟା ପାରାଲାଲ ଅଛନ୍ତି କାହାର? ଟ୍ରାପିଜିୟମର। ସେଇ ଦୁଇଟା ଭିତରର ପରପେଣ୍ଡିକୁଲାର ଡିଷ୍ଟାନ୍ସ ଯାହା ଥିବ, ତା ସହିତ ମଲ୍ଟିପ୍ଲାଏ ହବ, ଇନଟୁ AD। ବୁଝିହେଲା? କ୍ଲିୟର? ତେଣୁ from the diagram ଆମେ କଣ ପାଇଲେ? OA equal to U, C BC equal to V ଏବଂ OC equal to, ଇଏ କଣ ନା T time ରେ ଏଇ ପାଖରେ ପହଞ୍ଚିଲା। T time ରେ OC equal to T। ବୁଝିହେଲା? ତେଣୁ ଆମେ ଇଏରେ ତା ଭ୍ୟାଲ୍ୟୁ ପୁଟ୍ କଲେ, ହାଫ ଇନଟୁ OA ଜାଗାରେ କେତେ ପୁଟ୍ ହେଲା? U plus BC ଜାଗାରେ କେତେ ପୁଟ୍ ହେଲା? BC କଣ ହେଲା? V into AD ଜାଗାରେ କେତେ ପୁଟ୍ ହବ? AD ହଉଛି କଣ ତମର? T। AD କଣ? AD କଣ? କାହିଁକି ନା OC ଯାହା, AD ମଧ୍ୟ ସମାନ, ଯୋଉଟା କି ମଧ୍ୟ T distance. ତେଣୁ ୟା କଣ ପୁଟ୍ ହେଲା? T। ବୁଝିହେଲା? ତେଣୁ ଆମେ କଣ ଲେଖିପାରିବା? S equal to half into V plus U into T ଜାଗାରେ ଆମେ କଣ ଲେଖିପାରିବା ନା, ଆମେ କଣ ଜାଣିଛନ୍ତି ଫାର୍ଷ୍ଟ ଇକ୍ୱେସନ ରୁ? V equal to U plus AT ନା ନୁହଁ? ତେଣୁ V minus U equal to କେତେ ହବ? AT ସହିତ ସମାନ ହବ। ଏବଂ ଖାଲି T ଟା କଣ ହବ ନା, T equal to କଣ ହବ ବା V minus U by A equal to T ସହିତ ସମାନ ହବ। କାହିଁକି ନା ଏଇପଟେ ଥିବା A ଟା ମଲ୍ଟିପ୍ଲାଏ ହେଇକି ଅଛି, ଯିଏକି ଆସିକି ଏଇପଟରେ ଡିଭାଇଡ ହେଇଯିବ। ତେଣୁ V minus U by A ହବ। ତେଣୁ ଏଠି ଆମେ T ଜାଗାରେ କେତେ ପୁଟ୍ କରିପାରିବା? V minus U by A, V minus U by A। ତେଣୁ S equal to ଆମେ କେତେ ଲେଖିବା? Half into V plus U into V minus U into U by A। ଆମେ ଜାଣିଛନ୍ତି ଫର୍ମୁଲା ଯେ A plus B into A minus B equal to A square minus B square। କଣ ଜାଣିଛନ୍ତି? A plus B ମତଲବ ଏଠି A ନେଲି କାହାକୁ? V କୁ। B ନେଲି କାହାକୁ? U କୁ। ତେଣୁ A plus B, ଏଇଟା ମଧ୍ୟ A କିଏ? V। B କିଏ? U। A plus B into A minus B equal to A square minus B square। ତେଣୁ V plus U into V minus U equal to V square minus U square। ତେଣୁ S ଜାଗାରେ ଆମେ କେତେ ପୁଟ୍ କରିପାରିବା ନା, S equal to half into ଆମେ V plus U into V minus U ଜାଗାରେ କଣ ପୁଟ୍ ହବ ନା, V square minus U square upon କିଏ ନା A। Implies that ଆମେ ଏଇ 2 ଆଉ a କୁ ଆଣିକି ଏପଟରେ ମଲ୍ଟିପ୍ଲାଏ କଲେ କଣ ହବ? 2as equal to v square minus u square। Implies that ଆମେ କଣ ଲେଖିପାରିବା? ଆମର ଫର୍ମୁଲା କଣ ଥିଲା? V square minus u square equal to 2as। ତେଣୁ ଆମେ ୟାକୁ ଫାଇନାଲି ଡିରାଇଭ୍ କଲେ କୋଉଥିରୁ ନା ଭେଲୋସିଟି ଟାଇମ ଗ୍ରାଫ ରୁ ଡିରାଇଭ୍ କଲେ କଣ ନା third equation of motion, which is equal to v square minus u square equal to 2as। ବୁଝିହେଲା? ତେଣୁ ନେକ୍ସଟ ଇକ୍ୱେସନ ଆମେ କାହାକୁ ଡିରାଇଭ୍ କରିବା ନା s nth equal to u plus a by 2 into 2n minus 1। କୋଉଥିରୁ ନା ଏଇ ଭେଲୋସିଟି ଟାଇମ ଗ୍ରାଫ ରୁ ଆମେ ଡିରାଇଭ୍ କରିବା। ତାର s nth ର ଅର୍ଥ ହେଲା ଯେ n ତମ ସେକେଣ୍ଡରେ ଗୋଟେ ବଡିରେ କେତେ ଡିଷ୍ଟାନ୍ସ କଭର କଲା। ଯଦି ପଚରାଯିବ s 11th, ତାହେଲେ 11 ନମ୍ବର ସେକେଣ୍ଡରେ, 11 ତମ ସେକେଣ୍ଡରେ ସେଇ ବଡି କେତେ ଡିଷ୍ଟାନ୍ସ କଭର କରିଲା। ଯଦି ତମକୁ ଏଭଳିଆ କୁହାଯାଉଛି, 4 ସେକେଣ୍ଡରେ କେତେ ଡିଷ୍ଟାନ୍ସ କଭର କରିଲା ଏବଂ 4ତମ ସେକେଣ୍ଡରେ କେତେ ଡିଷ୍ଟାନ୍ସ କଭର କଲା, ବୁଝିଲା? କିମ୍ବା ତମକୁ ଯଦି ଏକ୍ଜାମ୍ପଲ ଦିଆଯିବ, ଚତୁର୍ଥ ଯାଏ ପଢିବା ଲାଗି ତମକୁ କେତେ ସମୟ ଲାଗିଲା, ଚତୁର୍ଥ ଯାଏ ପଢିବା ଲାଗି 4 ବର୍ଷ ଲାଗିଲା, କିନ୍ତୁ ଚତୁର୍ଥକୁ ପଢିବା ପାଇଁ କେତେ ବର୍ଷ ଲାଗିଲା? ଗୋଟେ ବର୍ଷ ଲାଗିଲା। ଠିକ ସେଇଭଳିଆ ଏସ୍ ଏନ୍ଥ ର ଅର୍ଥ ହେଲା ଏନ୍ ତମ ସେକେଣ୍ଡରେ ସେ ବଡି କେତେ ଡିଷ୍ଟାନ୍ସ କଭର କଲା। କ୍ଲିୟର? ଏନ୍ ତମ ସେକେଣ୍ଡରେ ସେ ବଡି କେତେ ଡିଷ୍ଟାନ୍ସ କଭର କଲା, ବୁଝିଲା? ତେଣୁ ୟାକୁ ମୁଁ ଲିଭଉଛି। ଫୋର୍ଥ ଇକ୍ୱେସନ କଣ ନା S n equal to u plus a by 2 into 2n minus 1. S n equal to u plus a by 2 into 2n minus 1. N ତମ ସେକେଣ୍ଡରେ ସେ କେତେ ଡିଷ୍ଟାନ୍ସ କଭର କଲା। ଏଇଠି u ହଉଛି କଣ? ଇନିସିଆଲ ଭେଲୋସିଟି। A ହଉଛି କଣ? ଆକ୍ସେଲରେସନ। N ହଉଛି କଣ? ଯେତେ ତମ ସେକେଣ୍ଡ, n ତମ ସେକେଣ୍ଡ, ତେଣୁ n ବସିଲା। 11th ତମ ସେକେଣ୍ଡ କରିଥାନ୍ତା, ଏଠି s 11th ବସିଥାନ୍ତା, ତାହେଲେ ଏଇ n ଜାଗାରେ କଣ ବସିଥାନ୍ତା? 11th ବସିଥାନ୍ତା, 11 ବସିଥାନ୍ତା। ଯଦି ଏଠି 15 ତମ, 15th ଲେଖା ଯାଇଥାନ୍ତା, ତାହେଲେ ଏଠି କଣ ଲେଖା ଯାଇଥାନ୍ତା? 2 into 15 କରାଯାଇଥାନ୍ତା। କ୍ଲିୟର? ବୁଝିହେଲା? 15 ତମ ସେକେଣ୍ଡରେ ସେ କେତେ ଡିଷ୍ଟାନ୍ସ କଭର କଲା। ତେଣୁ ତାର ବର୍ତ୍ତମାନ ଆମେ ଭେଲୋସିଟି ଟାଇମ ଗ୍ରାଫ କାଢିବା। ଏ ଆକ୍ସିସ କାହାକୁ ଶୋ କରାଏ? ଇଏ ଭେଲୋସିଟି କୁ। ଏ ଆକ୍ସିସ କାହାକୁ ଶୋ କରାଏ? ଇଏ ଟାଇମ କୁ। କ୍ଲିୟର? ତେଣୁ ଯେତେବେଳେ ଗୋଟେ ବଡିଟେ ଏଇଭଳିଆ ଭେଲୋସିଟି ଟାଇମ ଗ୍ରାଫରେ କଭର କରୁଛି, ସେ ଡିଷ୍ଟାନ୍ସ କଭର କରୁଛି, ଇଏ କଣ ନା ଆମର କଣ କଭର କରିବାର ଅଛି? କାହାକୁ ବାହାର କରିବାର ଅଛି? N ତମ ସେକେଣ୍ଡରେ କେତେ ଡିଷ୍ଟାନ୍ସ କଭର କଲା। ତେଣୁ ମନେକର ଏଇ ଯାକେ ହଉଛି ସିଏ n minus 1 ସେକେଣ୍ଡରେ ଏତିକି ଡିଷ୍ଟାନ୍ସ କଭର କରୁଛି। ଏଇ ପର୍ଯ୍ୟନ୍ତ କେତେ ନା n minus 1 second ଏଇ ତ। କାହିଁକି ନା ଇଏ ଏଇ ଆକ୍ସିସ କାହାକୁ ଶୋ କରାଉଛି? ସମୟକୁ ଶୋ କରୁଛି। ତେଣୁ n minus 1 second ଆମେ ଏଇ ପର୍ଯ୍ୟନ୍ତ ନେଲେ। ତାର ଠିକ ଗୋଟେ ସେକେଣ୍ଡ ପରେ କାହାକୁ ନେଲେ ନା ଆମେ ଆଉ ଗୋଟେ ନେଲେ, ଯୋଉ ଯାକେ ହଉଛି କଣ? 1 n second. ଏଇଠୁ ଏଇ ପର୍ଯ୍ୟନ୍ତର ଦୂରତା କଣ ନା n second. ଏଇଠୁ ଅରିଜିନ ରୁ ଏଇ ପର୍ଯ୍ୟନ୍ତ ଦୂରତା କଣ? N minus 1 second. Clear? ତେଣୁ ଏଇ ଯୋଉ ଗୋଟେ ସେକେଣ୍ଡରେ ଏଇ କେତେ ଡିଷ୍ଟାନ୍ସ ସେ କଭର କରିବ, ଏଇ ଗୋଟେ ସେକେଣ୍ଡରେ ସେ କେତେ ଡିଷ୍ଟାନ୍ସ କଭର କରିବ। ତେଣୁ ଏଇଠି ତାର ଭେଲୋସିଟି, ଫାଇନାଲ ଭେଲୋସିଟି କେତେ ହେଇଯିବ ନା ଭି n minus 1। କୋଉ ଯାଏ ନା ଏଇଠୁ ଏଇ ଯାଏ। ତେଣୁ ୟାକୁ ମୁଁ ନାଁ ଦେଲି A B C D E, ଆଉ ୟାର ଗୋଟେ ପରପେଣ୍ଡିକୁଲାର ଏଇ ପର୍ଯ୍ୟନ୍ତ ଟାଣିଲି, ଯାହାକୁ ମୁଁ ନାଁ ଦେଲି F। ବୁଝିଲା? N minus 1 ସେକେଣ୍ଡରେ ତାର ଭେଲୋସିଟି ହେଲା VE। N ସେକେଣ୍ଡରେ କେତେ? VN, ଯୋଉଟା କି କଣ ନା DC ବା CD ସହିତ ସମାନ। ଇଏ ହେଲା କଣ? V second, V second ହେଲା। ତାର ଇନିସିଆଲ ଭେଲୋସିଟି କଣ ଅଛି? U ଅଛି। ଆମେ ଯେତେବେଳେ ତାର ଅବଜର୍ଭ କରିବା ଷ୍ଟାର୍ଟ କଲେ, ତାର ମୋସନକୁ, ଗତିକୁ ଆମେ ଦେଖିବା ଷ୍ଟାର୍ଟ କଲେ, ସେତେବେଳେ ସେ କେତେ ଭେଲୋସିଟିରେ ଚାଲୁଛି? U ଭେଲୋସିଟିରେ ସେ ଗତି କରୁଛି। କ୍ଲିୟର? ତେଣୁ ଆମେ କଣ ପାଇଲେ ନା ତାମାନେ ଆମର କୋଉଟା ବାହାର କରିବାର ଅଛି? ଏ ଯୋଉ BC ବାହାର କରିବାର ଅଛି। ମାନେ n ତମ ସେକେଣ୍ଡରେ, n ତମ ସେକେଣ୍ଡରେ, ଏଇ ଯୋଉ n ତମ ସେକେଣ୍ଡଟା ଚାଲୁଛି, n minus 1 second ଏଇ ଜାଗା ସରିଗଲା। ଯୋଉ ସେକେଣ୍ଡଟା ଷ୍ଟାର୍ଟ ହେଲା, ଏ କଣ? ଏଇଟା ହଉଛି ଏଇ ଗୋଟିକ ସେକେଣ୍ଡ, ଯୋଉଟା ପାଇଁ n second ଯୋଉଟାକୁ କୁହାଯାଉଛି। ଏଇ n ତମ ସେକେଣ୍ଡରେ ସେ କେତେ ଡିଷ୍ଟାନ୍ସ କଭର କରୁଛି ଆମେ ବାହାର କରିବାର ଅଛି। ତେଣୁ s n equal to କେତେ ହବ? S n equal to କେତେ ହବ? ତମେ ଭେଲୋସିଟି ଟାଇମ ଗ୍ରାଫ ର ଥାର୍ଡ କ୍ୟାରେକ୍ଟରିଷ୍ଟିକ୍ସ ପଢିଛ ଯେ the distance covered by a body in velocity time graph is equal to the area under it. ଯେତେବେଳେ ଆମେ ତା ପୂର୍ବ ଇକ୍ୱେସନ ସବୁ କାଢୁଥିଲେ, ଇଏ ଥିଲା ଭେଲୋସିଟି ଟାଇମ ଗ୍ରାଫ। ତେଣୁ ଆମେ କଣ କାଢୁଥିଲେ ନା ଏଇ ଡିଷ୍ଟାନ୍ସଟା କାଢୁଥିଲେ, ଯୋଉଥିପାଇଁ କି ତାର ଏଇ ଏରିଆଟା ପୁରା କାଢିବାକୁ ଆମକୁ ପଡୁଥିଲା। ବୁଝିଲା? ବଟ୍ here ଆମକୁ କଣ କାଢିବାର ଅଛି? ଏଇଠି ଆମକୁ କଣ କାଢିବାର ଅଛି ନା ଏଇ ଡିଷ୍ଟାନ୍ସଟା କାଢିବାର ଅଛି।
ତେଣୁ ଏଇ ଡିଷ୍ଟାନ୍ସଟା ଯେହେତୁ କାଢିବାର ଅଛି, ତେଣୁ ଏଇ ଡିଷ୍ଟାନ୍ସଟା କାହା ସହିତ ସମାନ ହବ? ତା ତଳେ ଥିବା ଏରିଆ ସହିତ ସମାନ ହବ। ତେଣୁ ଏସ୍ ଏନ୍ ମାନେ ଏନ୍ ତମ ସେକେଣ୍ଡରେ ସିଏ ଯେତିକି ଡିଷ୍ଟାନ୍ସ କଭର କଲା, ଯେତିକି ଦୂର ବାଟ ଗଲା, ସେ କାହା ସହିତ ସମାନ ହବ? Area of BCDE। ଯଦି କହିଥାନ୍ତା ଯେ ସେ ଟୋଟାଲ ଯେତିକି ଡିଷ୍ଟାନ୍ସ କଭର କଲା, ଅର୍ଥାତ୍ AC ଯଦି ଆମେ ବାହାର କରିଥାନ୍ତେ, ଏଇ ଯୋଉ ଡିଷ୍ଟାନ୍ସଟା AC distance ବାହାର କରିଥାନ୍ତେ, ତାହେଲେ କଣ ହେଇଥାନ୍ତା? ଏରିଆ ଅଫ OACD କରିଥାନ୍ତେ। କଣ ପାଇଁ ନା ଏଇ ଡିଷ୍ଟାନ୍ସଟା କଥା କୁହାଯାଇଛି, ତେଣୁ ୟା ତଳେ ଥିବା ଏରିଆ, ଏଇ ଏରିଆଟା ବୁଝି ହଉଛି? ଏଇ ଏରିଆଟା ଯେହେତୁ ଆମକୁ ଏନ୍ ତମ ସେକେଣ୍ଡରେ କେତିକି ଡିଷ୍ଟାନ୍ସ କଭର କଲା ବାହାର କରିବାର ଅଛି, ତେଣୁ କଣ ବାହାର କରିବା? ସେଇ ଏନ୍ ତମ ସେକେଣ୍ଡରେ ଯେତିକି ଦୂର ସିଏ ଅତିକ୍ରମ କରିଛି, ତା ତଳେ ଥିବା ଏରିଆଟା ଆମେ ବାହାର କରିବା, ଏଇଟା ଛଡା। ତେଣୁ କାହା ସହିତ ସମାନ ହବ? Area of BCDE ନା ନାହିଁ? ଏଇ ଯୋଉ BCDE ଏରିଆଟା ଆମକୁ ବାହାର କରିବାର ଅଛି, ଆମେ ତାହେଲେ ଏରିଆଟା ୟାର କେମିତି ବାହାର କରିପାରିବା ନା ଇଏ ଗୋଟେ ରେକ୍ଟାଙ୍ଗଲ ବା ଆୟତ କ୍ଷେତ୍ର ଏବଂ ଇଏ ଗୋଟେ ସମକୋଣୀ ତ୍ରିଭୁଜ, ବୁଝିଗଲା? ଏଇ ଆୟତାକାର କ୍ଷେତ୍ର ଏବଂ ସମକୋଣୀ ତ୍ରିଭୁଜକୁ ଆମେ ଯଦି ମିଶେଇବା, ତାହେଲେ ଏଇ ଟୋଟାଲ ଏରିଆଟା ଆମେ ପାଇପାରିବା, BCDE area ଆମେ ପାଇପାରିବା। ତେଣୁ ଆମେ ଏଠି କଣ ଲେଖିପାରିବା ନା area of BCF plus area of BFDE, BFDE। ଏଇ ଆୟତ କ୍ଷେତ୍ରର ଏରିଆ ପ୍ଲସ ସମକୋଣୀ ତ୍ରିଭୁଜର ଏରିଆ। ତେଣୁ ଆମେ ପ୍ରଥମେ ବାହାର କରିବା କାହାକୁ ନା ପ୍ରଥମେ ଆମେ ବାହାର କରୁ area of BCF equal to ଏ ଯୋଉ BCF ଅଛି, ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ବା ସମକୋଣୀ ତ୍ରିଭୁଜ ଅଛି, ଏହାର ଏରିଆ ଆମେ କେମିତି ବାହାର କରିପାରିବା ନା half into base into height, half into ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ହାଫ ଇଣ୍ଟୁ ୟାର ଭୂମି କି କୋଉଟା ନା BF, ତେଣୁ BF into ୟାର ହାଇଟ କଣ, ଉଚ୍ଚତା କଣ, CF ନା ନୁହଁ? CF। ତେଣୁ ଏଇ BF କଣ ନା B ରୁ F କୁ ଦୂରତା କେତେ? 1 ସେକେଣ୍ଡ। ତେଣୁ BF ଜାଗାରେ ଆମେ କେତେ ପୁଟ୍ କରିପାରିବା? 1 ସେକେଣ୍ଡ ପୁଟ୍ କରିପାରିବା। ହାଫ ଇଣ୍ଟୁ 1 ଇଣ୍ଟୁ CF କଣ ନା ଇଏ n ତମ ସେକେଣ୍ଡରେ ୟାର ଭେଲୋସିଟି। ଏଇ ଯୋଉ CD ଟା ହଉଛି କଣ? N ତମ ସେକେଣ୍ଡରେ ତାର ଭେଲୋସିଟି। ତେଣୁ CF ଟା କଣ? ଆମେ ଯଦି ଏଇ CD ରୁ FD କୁ ଫେଡୁଛନ୍ତି, ତାମାନେ ଏଇ ଯୋଉ ଟୋଟାଲ ଡିଷ୍ଟାନ୍ସ ଟା ଅଛି, ଏଇଥିରୁ ଆମେ ଏଇଥିକୁ କାଟି ଦଉଛନ୍ତି, ତାହେଲେ ଏଇତିକ ଡିଷ୍ଟାନ୍ସ ଆମକୁ ମିଳିପାରିବ। ଏଇ ଟୋଟାଲ ଡିଷ୍ଟାନ୍ସ ରୁ ଏଇତିକ ମୁଁ କାଟିଦେଲି, ଏଇତିକ ମିଳିପାରିଲା। ତେଣୁ ଟୋଟାଲ ଡିଷ୍ଟାନ୍ସ ହଉଛି କଣ? VN। ଏଇତିକ ଡିଷ୍ଟାନ୍ସ, ଏଇଠୁ ଏଇତିକ ଡିଷ୍ଟାନ୍ସ କଣ? VN minus 1। ତେଣୁ ଏଟା ମୁଁ କଣ ପୁଟ୍ କରିପାରିବି? VN minus VN minus 1। ବୁଝିପାରିଲ ସମସ୍ତେ ନା ନାହିଁ? ତେଣୁ VN minus VN minus 1, ଏଇତିକ ଡିଷ୍ଟାନ୍ସ ମତେ ପାଇବା ପାଇଁ ଏଇଭଳିଆ କରିବାକୁ ପଡିବ। ତେଣୁ equal to half into VN ଜାଗାରେ କଣ ପୁଟ୍ କରିପାରିବି? ଆମେ ଜାଣିଛନ୍ତି V କଣ? U plus AT। ଆମେ ଜାଣିଛନ୍ତି V equal to U plus AT, ଯୋଉଠି କି ସମୟ କଣ? T। ଯୋଉଟା ସମୟ n ଥିବ, ସେଟା V କଣ ହବ? V equal to U plus AN ହବ। ବୁଝିଲା? ଯୋଉଟା n minus 1 second ଥିବ ସମୟ, ହେଟା ତାହେଲେ V କଣ ହବ? V equal to U plus A into n minus 1। T second ପାଇଁ T ବସିଲା, n second ପାଇଁ n ବସିଲା ଏବଂ n minus 1 second ପାଇଁ n ବସିଲା। କ୍ଲିୟର? ତେଣୁ ଆମେ ୟା ଜାଗାରେ, ଏଇ VN ଜାଗାରେ କେତେ ପୁଟ୍ କରିବା? U plus an, U plus an minus VN minus ଜାଗାରେ କେତେ ପୁଟ୍ କରିବା? ଯୋଉଠି କି n minus 1 second, n minus 1 second, n second। ତେଣୁ n minus 1 second ଜାଗାରେ ଆମେ କେତେ ପୁଟ୍ କରିପାରିବା ନା u plus a into n minus 1। ଆମେ କଣ ପୁଟ୍ କରିପାରିବା? U U plus a into n minus 1। ଆମେ ବ୍ରାକେଟ ଖୋଲିଲେ କଣ ହବ? A n minus a, a n minus a। ବୁଝିହେଲା? ତେଣୁ ୟାକୁ ଯଦି ଆମେ ସଲଭ କରୁଛୁ, ତାହେଲେ କଣ? ହାଫ ଇଣ୍ଟୁ ବ୍ରାକେଟ ସବୁ ଖୋଲିଲେ u plus a n minus u minus a n minus minus plus a ହଉଛି ନା ନାହିଁ? ବୁଝିହେଲା? କ୍ଲିୟର? ତେଣୁ plus u minus u cancel, plus a n minus a n cancel। ତେଣୁ ବଞ୍ଚିଲା କିଏ? A। ତେଣୁ ଆମେ କଣ ଲେଖିପାରିବା? ଇକ୍ୱାଲ ଟୁ implies that ଆମେ କଣ ଲେଖିପାରିବା? Area of BCF, area of BCF equal to କେତେ ଲେଖିବା ନା ଇଏ ବଞ୍ଚିଲା କିଏ? N n cancel, u u cancel, ବଞ୍ଚିଛି କିଏ? A by 2। ତେଣୁ ଲେଖିବା କଣ? A by 2 ଆମେ ପାଇଲେ। କାହାର ନା ଏରିଆ ଅଫ BCF ଆମେ ପାଇଲେ। ନେକ୍ସଟ ଆମେ କଣ ବାହାର କରିବା ନା ଏରିଆ ଅଫ BFDE। BFDE ର ଏରିଆ ଆମେ ବାହାର କରିବା, ଯୋଉଟା କି ଗୋଟେ କଣ? ଆୟତ କ୍ଷେତ୍ର। ତେଣୁ ଆମେ କଣ ବାହାର କରିବା? ଏରିଆ ଅଫ BFDE। ୟାର ଏରିଆ କେମିତି ବାହାର କରାଯାଏ? ଇକ୍ୱାଲ ଟୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ୟାର ଦୈର୍ଘ୍ୟ ହେଲା କିଏ? BE। ପ୍ରସ୍ଥ କିଏ? ED। ତେଣୁ BE into ED। ED ଆମର କଣ? 1 ସେକେଣ୍ଡ। ଏବଂ BE କଣ? VN minus 1। ତେଣୁ BE ଜାଗାରେ କେତେ ପୁଟ୍ କଲେ ନା VN minus 1, କାହିଁକି ନା ଏଇ ଡିଷ୍ଟାନ୍ସ ହଉଛି VN minus 1, ମାନେ n minus 1 ସେକେଣ୍ଡରେ ତାର ଭେଲୋସିଟି ଏତିକି ଅଛି, n ସେକେଣ୍ଡରେ ତାର ଭେଲୋସିଟି ଏତିକି ଅଛି, ଯୋଉଟା କି VN। ଏଇ ଡିଷ୍ଟାନ୍ସ କୁ VN କହୁଛନ୍ତି। ଏଇ ଡିଷ୍ଟାନ୍ସ କୁ କଣ କହିଲେ? VN minus 1। ତେଣୁ BE ଜାଗାରେ ଆମେ କଣ ପୁଟ୍ କରିପାରିବା? VN minus 1, VN minus 1 into ଗୁଣନ ED ଜାଗାରେ କେତେ ପୁଟ୍ କରିବା ନା ଏଇଠୁ ଏଇ ଯାକେ ତାକୁ ପହଞ୍ଚିବା ଲାଗି 1 ସେକେଣ୍ଡ ଲାଗୁଛି, ଗୋଟେ ସେକେଣ୍ଡ ଲାଗୁଛି। ଏଇଟା ହଉଛି n minus 1 second ର ଜାଗା, ଏଇଟା ହଉଛି n second ର ଜାଗା। ତେଣୁ କଣ 1, ED ଜାଗାରେ କେତେ ପୁଟ୍ କଲେ? 1 ପୁଟ୍ କଲେ। VN minus 1 ଜାଗାରେ କେତେ ପୁଟ୍ କରିବା? ତମ ଆଖି ସାମ୍ନାରେ ପୁରା ଅଛି। N minus 1 second ରେ କେତେ? U plus a into n minus 1, କାହିଁକି ନା t second ରେ u plus at ହଉଥିଲା, n second ରେ u plus an ହଉଥିଲା, v n minus 1 second ରେ u plus a into n minus 1 ହଉଛି। ଯଦି 5 ସେକେଣ୍ଡ ଦେଇଛି, ତାହେଲେ କଣ ହବ? V5 equal to u plus a into 5 ହବ। ଯଦି 6 ହେଇଥାନ୍ତା, ତାହେଲେ କଣ ହେଇଥାନ୍ତା? V6 equal to u plus a into 6। ଯଦି 15 ହେଇଥାନ୍ତା, ତାହେଲେ କଣ ହେଇଥାନ୍ତା? V equal to u plus a into 15। N minus 1 ଅଛି, ତେଣୁ କଣ ହବ? U plus a into n minus 1। ତେଣୁ ୟା ଜାଗାରେ କଣ ପୁଟ୍ କରିବା? U plus a into n minus 1। ତେଣୁ ଇଏ କଣ ହବ? U plus a n minus a। ଆମେ କଣ ପାଇଲେ? Area of BFDE, area of BFDE। ତେଣୁ S nth ଜାଗାରେ ଆମେ କଣ ପୁଟ୍ କରିବା ନା ଏରିଆ ଅଫ BCF ଯାହା ପାଇଛନ୍ତି ପ୍ଲସ ଏରିଆ ଅଫ BFDE ପାଇଛନ୍ତି। ତେଣୁ ଏରିଆ ଅଫ BCF କେତେ ପାଇଛନ୍ତି ନା A by 2 ପାଇଛନ୍ତି ଏବଂ ଏରିଆ ଅଫ BFDE କେତେ ପାଇଛନ୍ତି? U plus an minus a ପାଇଛନ୍ତି। ତେଣୁ S nth equal to କେତେ ହବ ନା ଏରିଆ ଅଫ BCF କେତେ? A by 2, A by 2 plus area of BFDE କେତେ ନା U plus an minus a, U plus an minus a। ବୁଝିଲା? ତେଣୁ S nth equal to ଆମେ ୟାକୁ କାହାକୁ ସାମ୍ନାକୁ ଆଣିଲେ ଭାରି u କୁ plus a by 2, a by 2 କୁ ପଛକୁ ନେଲେ ଏବଂ ପ୍ଲସ୍ an minus a। ତେଣୁ ଯଦି ଆମେ a by 2 ସବୁଥିରୁ କମନ ନେଇ ଆସୁଛନ୍ତି, ତାହେଲେ କଣ ହଉଛି? A by 2 ସବୁଥିରୁ କମନ ନେଇ ଆସୁଛନ୍ତି, ତାହେଲେ କଣ ହଉଛି? U plus a by 2 common ଆଣିଲେ ତାହେଲେ ଏଇଠି କଣ ରହିଲା? A by 2 ରୁ a by 2 ଗଲେ 1 ପ୍ଲସ୍, ଏଇଥିରୁ a by 2 ଆମେ କମନ ଆଣିଲେ ଏଠି କଣ ରହିବ? ମନେକର ମୁଁ ଲବରେ 2 ଗୁଣିଲି, ହରରେ 2 ହରିଲି, ସମାନ ଭ୍ୟାଲ୍ୟୁ ରହିଲା। ଏଠୁ ମୁଁ ଆଣିଲି କାହାକୁ? A by 2 କୁ କମନ ନେଇ ଆସିଲି, ତା ମାନେ ରହିଲା କିଏ? 2n ରହିଲା। କ୍ଲିୟର? ବୁଝିପାରୁଛ, ଦେଖିପାରୁଛ ତ? ମୁଁ ଲବରେ 2 ଗୁଣିଲି ଏବଂ ହରରେ 2 ହରିଲି, 2 ଗୁଣିଲି, ଲବରେ 2 ଗୁଣିଲି, ହରରେ 2 ଗୁଣିଲି, ତେଣୁ 2 2 କ୍ୟାନସେଲ ହେଇପାରିବେ, ଯୋଉଟା କି ତା ଭ୍ୟାଲ୍ୟୁ ଅନଚେଞ୍ଜଡ ରହିବ। ତେଣୁ ମୁଁ ଏଠି କମନ କାହାକୁ ଆଣିଲି? A by 2 କୁ କମନ ନେଇଯାଇଛି, ବଞ୍ଚିଛି କିଏ? 2n। ତେଣୁ ୟା ଜାଗାରେ କଣ ପୁଟ ହେଲା? 2n minus, ପୁଣି ଏଠୁ a by 2 common ଆଣିଛି, ଲବରେ ଗୁଣିଛି 2, ହରରେ ଗୁଣିଛି 2, ତେଣୁ a by 2 common ଆସିଲେ କିଏ ରହିଲା? ଏଠୁ a by 2 common ନେଇ ଆସିଲେ ଆମର କଣ ରହିଲା? ମାଇନସ 2 ରହିଲା, ମାଇନସ 2 ରହିଲା। କ୍ଲିୟର? ବୁଝି ହଉଛି ତ? ତେଣୁ S nth equal to u plus a by 2 into 2n କୁ 2n ରହିଲା, ମାଇନସ କଣ ହବ? ମାଇନସ 2 ରେ ଯଦି ପ୍ଲସ 1 ମିଶୁଛି ତାହେଲେ କେତେ? ମାଇନସ 1। ତେଣୁ ଆମର ଫର୍ମୁଲା, ଆମେ ରିକ୍ୱାୟାର୍ଡ ଫର୍ମୁଲା କଣ ପାଇଲେ ନା S nth equal to u plus a by 2 into 2n minus 1। ତେଣୁ ଆମେ ଚାରିଟା ଯାକ ଇକ୍ୱେସନ କଣ ପାଇଲେ? ଫାର୍ଷ୍ଟ ହେଲା v equal to u plus at, equations of motion। ୟା ରିଲେଟେଡ ପ୍ରୋବ୍ଲେମ କିଛି ନେକ୍ସଟ କ୍ଲାସ ରେ ଡିସ୍କସନ କରିବା। V equal to u plus at। Second formula ଥିଲା କଣ? S equal to ut plus half at square। Third equation କଣ ଥିଲା ନା v square minus u square equal to 2as। ଏବଂ ଫୋର୍ଥ ଇକ୍ୱେସନ କଣ ଥିଲା ନା s nth equal to u plus a by 2 into 2n minus 1। Thank you.
Lord Jagannath Academy, happy to help you. For more queries, contact us. Thanks.